ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆପଣମାନେ ଜାଣିଥିବେ, ଭାଇନା ଝିଅର ବାର୍ଥଡେ ଥିଲା ରାନୀର। ଆଉ ତାର ବାର୍ଥଡେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରି, ତା ବାର୍ଥଡେ ସେଲିବ୍ରେସନ୍ ଭିଡ଼ିଓଟା ସେୟାର କରି, ତା ପରଦିନ ଜନ୍ମାଷ୍ଟମୀ ପଡ଼ିଲା। ଯେହେତୁ ମୁଁ ଜନ୍ମାଷ୍ଟମୀ ଭିଡ଼ିଓଟା ଫାଷ୍ଟ ଭାବିଲି ସେୟାର କରିଦେବାଟା ବେଟର୍ ହେବ, ସେଥିପାଇଁ ଜନ୍ମାଷ୍ଟମୀ ଭିଡ଼ିଓଟା ସେୟାର କରିଦେଲି। ଆଉ ଆଜି ଆପଣମାନଙ୍କ ସହିତ ମୁଁ ତାର ବାର୍ଥଡେ ସେଲିବ୍ରେସନ୍ ଭିଡ଼ିଓଟା ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ତା ବାର୍ଥଡେ ସେଲିବ୍ରେସନ୍।
ଦେଖନ୍ତୁ ଫ୍ରେଣ୍ଡସ୍, ରାନୀ କେମିତି ମାନେ କେକ୍ କାଟିବା ପାଇଁ ରେଡ଼ି ହେଉଛି। ବର୍ତ୍ତମାନ ଇଭିନିଂ ହେଇସାରିଲାଣି ଆଉ ଇଭିନିଂରେ ତାର କେକ୍ କଟା ହେବ। ଆଉ କେମିତି କ'ଣ ଡେକୋରେଟ୍ ହେଇଛି ସେଇଟା ତ ଦେଖେଇବି, ଆଉ ଘରେ କରିବା କଥା ଯେମିତି ଯାହା କରିଛନ୍ତି ସେଇଟା ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଦେଖନ୍ତୁ, ସେ ବର୍ତ୍ତମାନ ମେକଅପ୍ ନେଉଛି। ମେକଅପ୍ରେ ତା ମାଉସୀ ଆସିଛନ୍ତି, ତା ମାଉସୀ ତାକୁ ହିଁ ମେକଅପ୍ ଦେଉଛନ୍ତି। ଆଉ ସେ ମେକଅପ୍ ନେବା ପାଇଁ ବହୁତ ଖୁସି ଅଛି। ସେ ବି ଏମିତିରେ ବି ସବୁବେଳେ ତାର ଇଣ୍ଟରେଷ୍ଟ ଥାଏ ଯେ କେମିତି ସେ ସବୁବେଳେ ମେକଅପ୍ ଲୁକ୍ରେ ରହିବ, ତାର ବହୁତ ପସନ୍ଦ ଏସବୁ। ଆଉ ସେ ସେଥିପାଇଁ ଆଜି ସଜ ହେଉଛି। ତାର ବହୁତ ମାନେ ବହୁତ ଖୁସି, ସେ ଏକ୍ସାଇଟେଡ଼ ଅଛି ବହୁତ। ଆଉ ଦେଖିପାରୁଥିବେ ତା ଫେସ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତା ମାଉସୀ। ଆଉ ତାକୁ ପାଖାପାଖି ମେକଅପ୍ କ୍ଲିଅର୍ କରିସାରିଲେଣି, ଆଉ ଅଳ୍ପ ଟିକେ କିଛି ବାକି ଅଛି। ତଥାପି ଆଉ ଟିକେ କେଉଁଠି କ'ଣ ଛାଡ଼ି ଯାଇଛନ୍ତି, ସେଇଟା କଭର୍ କରୁଛନ୍ତି। ଦେଖନ୍ତୁ, ତାର ଏଠି ସବୁ ବେଲୁନ୍ ପ୍ରାୟ ସଜାସଜି ସରିଛି। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ବାପା, ବୋଉ ଆଉ ରାନୀ ସେଠି ଠିଆ ହେଇଛି। ଆଉ ଇଏ ହେଉଛନ୍ତି ମୋ କକା, ଖୁଡ଼ି ଆଉ ରାନୀ ମଧ୍ୟ ଠିଆ ହେଇଛି। ବାପାଙ୍କୁ କେବେ ଆଗରୁ ମୁଁ ଭିଡ଼ିଓରେ ଆଣିନଥିଲି, କେବେ ରହିନାହାନ୍ତି ମୁଁ ଯେତେ ଭିଡ଼ିଓ ବନାଏ। ଆଉ ଏବେ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଅଛନ୍ତି। ଆଉ ଭାଉଜ ନାହାନ୍ତି, ସେପଟେ ଟିକେ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ଏଠିକି ଆସିପାରିନାହାନ୍ତି। ଆଉ ଝିଅର କେକ୍ ଫେକ୍ କଟା ହେଉଥିଲା, ସେପଟେ ସେ ଟିକେ ବ୍ୟସ୍ତ ଥିଲେ। ଆଉ ସମସ୍ତେ ଏଇଠି ଟିକେ ଫଟୋ ଉଠୁଥିଲେ, ଯେହେତୁ ସମସ୍ତେ ଏଠି ଆସିଥିଲେ। ଆଉ ଡେକୋରେଟ୍ ସେମିତି ଟିକେ ବେଲୁନ୍ ଲିଚୁ ଲଗେଇ କରିଦେଇଛନ୍ତି। ଆଉ ସେଇଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ମୋର ଆଶା ଯେ ଆପଣମାନେ ସମସ୍ତେ ରାନୀକି ନିଶ୍ଚିନ୍ତ ମାନେ ଆଶୀର୍ବାଦ କରିବେ ଯେ ତାର ଲଙ୍ଗ୍ ଲାଇଫ୍ ଜର୍ଣ୍ଣି ପାଇଁକା ନିଶ୍ଚିନ୍ତ ସେ ଭଲରେ ରହୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ତା କେକ୍। ଆଉ କେକ୍କୁ ମୁଁ କହିଥିଲି ଯେ ସେମାନେ ହ୍ୱାଟ୍ସଆପ୍ରେ ମୋତେ ଏସବୁ ଭିଡ଼ିଓ ସୁଟ୍ କରିକି ପଠେଇଥିଲେ, ଆଉ ଯେମିତି ଯାହା ପଠେଇଥିଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ ଯଦି କିଛି ଏପଟ ସେପଟ ଥାଏ, ତଥାପି ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ମୁଁ ଚେଷ୍ଟା କଲି, ଭାବିଲି ଆପଣମାନଙ୍କ ସହିତ ତା ଭିଡ଼ିଓଟା ସେୟାର କରିବା ପାଇଁ, ସେଥିପାଇଁ ଏଇଟା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତାର କେକ୍ ଆଉ ତାର ଡେକୋରେସନ୍ ମଧ୍ୟ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ।
ଫ୍ରେଣ୍ଡସ୍, ତା ବାର୍ଥଡେ କେମିତି ସେଲିବ୍ରେସନ୍ ହେଲା, କେମିତି ଲାଗିଲା, ସେଟା ମୋତେ ତ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ଦବାଇ ଦେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ video. Thank you for watching my video.